ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ସନ୍ତୁଳା ବନେଇବା। ଏହି ସନ୍ତୁଳା ବିଭିନ୍ନ ପ୍ରକାର ଥାଏ। ଆଜି ଆମେ ପାଣି ସନ୍ତୁଳା ବନେଇବା। ଏହି ପାଣି ସନ୍ତୁଳାରେ ଟିକେ ପାଣିର ମାତ୍ରା ଅଧିକ, ସେଥିପାଇଁ ୟାକୁ ପାଣି ସନ୍ତୁଳା କୁହାଯାଇଥାଏ। ଛୋଟ ପିଲା ହୁଅନ୍ତୁ କି ବୁଢ଼ାବୁଢ଼ୀ କିମ୍ବା କାହାର ଦେହ ଖରାପ ଥାଉ, ମନେ ପଡ଼େ ଏଇ ହେଲ୍ଦି ଡିଶ୍ ସନ୍ତୁଳା କଥା। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ସନ୍ତୁଳା ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋର ଏଇ ସନ୍ତୁଳା ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ସନ୍ତୁଳା ପାଇଁ ମୁଁ ଏଇସବୁ ପରିବା ନେଇଛି: ଅମୃତଭଣ୍ଡା, ଗାଜର, ଆଳୁ, କଖାରୁ, ବାଇଗଣ, ବିନ୍ସ, ମୂଳା, ଅଳ୍ପ ଟିକେ ମୂଳା ମୁଁ ନେଇଛି, ଗୋଟେ ଟମାଟର ଅଧା ବା ହାଫ୍କୁ ନେଇଛି କାଟିକି, ଗୋଟେ କଦଳୀ। ଏଠି ମୁଁ ଏଇସବୁ ପରିବା ସବୁ ନେଇଛି। ଆପଣମାନେ ଆଉ ଅଲଗା କିଛି ପରିବା ନେଇପାରିବେ, ଯେମିତି ସାରୁ, ମଟର, ଜହ୍ନି, ଆପଣଙ୍କ ପସନ୍ଦ ଅନୁସାରେ ଯାହା ବି ଏଠି ଆଡ଼୍ କରିପାରିବେ। ସବୁ ପରିବା ଗୁଡ଼ିକୁ ମୁଁ ପାଖାପାଖି ଗୋଟେ ସାଇଜ୍ରେ କାଟି ନେଇଛି। ଏମିତି କାଟି ନେଲେ ଆମର ପରିବା ଗୁଡ଼ିକ ଇଭେନଲି କୁକ୍ ହୋଇପାରିଥାଏ। ବର୍ତ୍ତମାନ ତ ଆମେ ପରିବା ଗୁଡ଼ିକୁ ଦେଖିନେଲେ। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କୁକରରେ ଏଇସବୁ ପରିବାକୁ ଆଡ଼୍ କରିଦେବା। ମୁଁ ଏଠି ବାଇଗଣ, କଦଳୀ ଓ ଟମାଟୋକୁ ଛାଡ଼ିକି ଆଉ ସବୁ ପରିବାକୁ ଆଡ଼୍ କରିନେଉଛି। ଆକୁ ଆମେ ପରେ ଆଡ଼୍ କରିନେବା। ଏବେ ଏଇ ପରିବାରେ ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିନେଉଛି ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ପକାଇ ନେଇକି ଆକୁ କଭର୍ କରିନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏ ପରିବା ଗୁଡ଼ାକ ଆମର ଫୁଟି ଆସିଲାଣି ଭଲରେ। ଏଥିରେ ବାଇଗଣ, ଟମାଟୋ ଆଉ କଦଳୀକୁ ଆଡ଼୍ କରିନେବା। ତା ସହିତ ଏଠି ମୁଁ ବଡ଼ିକୁ ପୂର୍ବରୁ ଭାଜିକି ରଖିଥିଲି, ସେଇଟାକୁ ଆଡ଼୍ କରିନେଉଛି ଏବଂ ଏମିତି ମିଶାଇ ନେବା। ଭଲରେ ଏଇ ପରିବା ସବୁ ଟିକେ ମିଶାଇ ନେଲା ପରେ ଆକୁ କଭର୍ କରିନେବା। ଗୋଟେ ହୁଇସିଲ୍ ଆକୁ ଲଗେଇ ନେବା। ଗୋଟେ ହୁଇସିଲ୍ ଏ ପରିବା ଗୁଡ଼ିକ ଆମର ଭଲରେ କୁକ୍ ହେଇଯିବ। ଆକୁ ବେଶୀ ହୁଇସିଲ୍ ଦେବା ଆବଶ୍ୟକ ନାହିଁ। ଏ ଦେଖନ୍ତୁ, ଏଠି ଆମର ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଥିରୁ ଅଟୋମେଟିକାଲି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ୟାକୁ ବଘାରିବା ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। 10-12ଟା ରସୁଣରୁ ମୁଁ ଚୋପା ଛଡ଼େଇନି, ସେଇଟାକୁ ଏଇଠି ଆଡ଼୍ କରିନେଉଛି। ତା ସହିତ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି ଏବଂ ଆକୁ ଦରଦରା କରିକି ଆମେ ଟିକେ ଗ୍ରାଇଣ୍ଡ କରିନେବା। ଆପଣ ୟାକୁ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ମସଲା ତ ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ ସନ୍ତୁଳା ବଘାରିବା ପ୍ରୋସେସ୍କୁ ଯିବା। ଏ ଦେଖନ୍ତୁ, ଆମର ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଆମର ପରିବା କେତେ ଭଲରେ କୁକ୍ ହେଇଛି। ଏଇଟା ବେଶୀ ମ୍ୟାସ୍ ହେଲା ଭଳିଆ କୁକ୍ ହେଲେ ଭଲ ଲାଗିନଥାଏ ଖାଇବା ପାଇଁ। ଏ ଦେଖନ୍ତୁ, ପରିବା ଆମର ଭଲରେ କୁକ୍ ହେଇଯାଇଛି ଏବଂ ତା ସହିତ ଏଇଟା ଆମର ଟିକେ ଗୋଟା ଗୋଟା ମଧ୍ୟ ଅଛି। ଏବେ ଆସନ୍ତୁ ଆକୁ ବଘାରି ନେବା। ସେଥିପାଇଁ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇ ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଓ 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇ ନେଇକି ତାକୁ 10 ସେକେଣ୍ଡ ପାଇଁ ଏମିତି ଫୁଟେଇ ନେବା। ତାପରେ ଏଥିରେ କିଛି ଭୃଷଙ୍ଗ ପତ୍ରକୁ ଆଡ଼୍ କରିନେବା। ଭୃଷଙ୍ଗ ପତ୍ର ଟିକେ ଫୁଟିଗଲା ପରେ ଗୋଟେ ପିଆଜକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଇ ତାକୁ ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି। ଏମିତି ଫ୍ରାଏ ହେଇଗଲା ପରେ ଏଥିରେ ଯେଉଁ ମସଲାକୁ ଆମେ ଦରଦରା କରି ଗ୍ରାଇଣ୍ଡ କରିକି ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା। ତାପରେ ଆମେ ଆଉ 10-15 ସେକେଣ୍ଡ ପାଇଁ ଆକୁ ଫ୍ରାଏ କରିନେବା। ପୂର୍ବରୁ ଅଲରେଡ଼ି ଅନେକ ଗୁଡ଼ିଏ ଅଥେଣ୍ଟିକ୍ ଡିସ୍ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ତାର ଲିଙ୍କ୍ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନଙ୍କୁ ମୋର ଏଇ ସନ୍ତୁଳା ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଇ ଦେଖନ୍ତୁ, ଏଇ ମସଲା ଆମର ଭଲରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ପରିବାକୁ ଅଜାଡ଼ି ନେବା ଏବଂ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିନେବା, ଯାହାଦ୍ୱାରା ୟାର ଫ୍ଲେଭରଟା ଏଇ ସନ୍ତୁଳାରେ ଆସିଯିବ। ବର୍ତ୍ତମାନ କଭର୍ ଖୋଲିକି ଆକୁ ଆମେ ଭଲରେ ଟିକେ ମିଶାଇ ନେବା। ଏଟାକୁ ଏମିତି ଟିକେ ମିଶାଇ ନେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ, ତା ସହିତ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେବା। ଆକୁ ଭଲରେ ମିଶାଇ ସାରିଲା ପରେ ଆଜ୍ ୟୁଜୁଆଲ୍ ଆକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ତାପରେ ଆମେ ଆକୁ ସର୍ଭ କରିବା। ଏଇ ସନ୍ତୁଳାକୁ ଆପଣମାନେ ରୁଟି, ପରଟା, ଗରମ ଭାତ ସହିତ ମଧ୍ୟ ଆକୁ ଖାଇପାରିବେ। ଆକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।